ନମସ୍କାର, ମୁଁ ଜସ୍ନା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ସୋୟାବଡ଼ିର ତରକାରୀ ବା ସୋୟାବିନ୍ କରି। ଚାଲନ୍ତୁ ତେବେ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ଦେଖନ୍ତୁ, ଏଠି ମୁଁ ସୋୟାବଡ଼ିକୁ ଭିଜାଇ ନେଇଛି ଗରମ ପାଣିରେ, ଅଳ୍ପ ଟିକେ ଲୁଣ ଦେଇକି ଅଧା ଘଣ୍ଟା ଭିଜାଇ ନେଇଛି। ଏଠି ଗୋଟିଏ ଆଳୁକୁ କାଟି ନେଇଛି, ଗୋଟିଏ ଟମାଟୋକୁ କାଟି ନେଇଛି। ଏବେ ମସଲା ଦେଖିବା। ଗୋଟିଏ ରସୁଣକୁ ଛଡ଼େଇ ନେଇଛି, ଦୁଇଟି କଞ୍ଚା ଲଙ୍କା, ଗୋଟିଏ ପିଆଜ, ଅଳ୍ପ ଟିକେ ଜିରା ଏବଂ ଅଳ୍ପ ଟିକେ ଅଦା। ଏବେ ମସଲାକୁ ପେଷ୍ଟ କରିନେବା। ଦେଖନ୍ତୁ, ଏଠୁ ମସଲାକୁ ମୁଁ ପେଷ୍ଟ କରିନେଇଛି। ଏବେ କରେଇ ଗରମ କରିନେବା। କରେଇ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ସୋୟାବଡ଼ିକୁ ଚିପୁଡ଼ି ନେବା, ଯେଗୁଡ଼ାକୁ ଆମେ ଗରମ ପାଣିରେ ପକାଇଥିଲେ। ଭଲ ଭାବେ ଚିପୁଡ଼ି ନେବା। ଦେଖନ୍ତୁ, ଏଠି ମୁଁ ସବୁ ଗୁଡ଼ାକୁ ଚିପୁଡ଼ି ନେଇଛି। ସେପଟେ କରେଇ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏସବୁ ସୋୟାବଡ଼ି ଆମର ଚିପୁଡ଼ା ହେଇଯାଇଛି। ଏବେ କରେଇରେ ତେଲ ଦେବା। ଏଠି ମୁଁ ସୋରିଷ ତେଲ ଦେଇଛି। କରେଇ ଆମର ଗରମ ହେଇଯାଇଛି। ଏବେ ସୋୟାବଡ଼ିକୁ ଭାଜି ନେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ ତାକୁ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ସୋୟାବଡ଼ି ଆମର ଭଜା ହେଇଗଲାଣି। ଏବେ ତାକୁ କାଢ଼ି ନେବା। ପୁଣି କରେଇରେ ତେଲ ଦେବା। ଏବେ ଟିକେ ବେଶୀ କରି ତେଲ ଦେବା। ବଡ଼ ଚାମଚରେ 3 ଚାମଚ ତେଲ ହେବ, ସେତିକି ଦେବା। ଆଉ ଆଳୁ ଗୁଡ଼ିକୁ ପକାଇ ନେବା ଆଉ ଭଲ ଭାବରେ ଭାଜିଦେବା, ଯେପରି ଦର ସିଝା ହେଇଯିବ, ଲାଲ ଲାଲ କରି ଭାଜି ନେବା। ଦେଖନ୍ତୁ, ଆଳୁ ଗୁଡ଼ିକ ମୁଁ ଭାଜି ନେଉଛି। ଏଇ ତରକାରୀଟି ଆପଣ ରୁଟି କିମ୍ବା ଗରମ ଭାତ ସାଙ୍ଗରେ ଖାଇପାରିବେ। ଏଠି ମୁଁ କାଶ୍ମୀର ଲାଲ ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇଦେଲି, କେବଳ କଲର୍ ପାଇଁ। ଏବେ ମସଲାକୁ ଦେଇଦେବା, କାରଣ ଦୁଇଟି କଞ୍ଚା ଲଙ୍କା ମୁଁ ପେଷ୍ଟ କରିନେଇଛି ମସଲା ସହିତ, ଆଉ ଲଙ୍କାଗୁଣ୍ଡ ପକାଇବା ନାହିଁ। ଏବେ ଟମାଟୋକୁ ମଧ୍ୟ ଦେଇଦେବା ଆଉ ଭଲ ଭାବରେ ଭାଜି ନେବା। ଏବେ ଗୁଣ୍ଡ ମସଲା ଗୁଡ଼ିକ ଦେଇଦେବା। ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଧନିଆ ଗୁଣ୍ଡ 1 ଚାମଚ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମୁଁ ଖୁବ୍ କମ୍ ମସଲାରେ ତରକାରୀଟି କରୁଛି, ବେଶୀ କିଛିର ମସଲା ଆବଶ୍ୟକତା ନାହିଁ। ଏଠି ମୁଁ ମିଟ୍ ମସଲା ଆଉ ଗରମ ମସଲା 1 ଚାମଚ ନେଇଛି। ଏଗୁଡ଼ିକ ମିଟ୍ ମସଲା 1 ଚାମଚ ପକାଇଦେବା ଆଉ ଭଲ ଭାବରେ କଷି ନେବା। ଆପଣ ଯାହା ସବୁଦିନ ମସଲା ଯେପରି ବ୍ୟବହାର କରନ୍ତି, ସେଇ ମସଲା ମଧ୍ୟରେ ମୁଁ ତରକାରୀଟି କରିଛି ଆଉ ଖୁବ୍ ଶୀଘ୍ର ତିଆରି ହେଇଯାଇଛି। ଏବେ ମସଲାକୁ ଭଲ ଭାବରେ ଭାଜି ନେଇ ସୋୟାବଡ଼ିକୁ ପକାଇଦେବା। ଦେଖନ୍ତୁ, ମସଲା ଭଲ ଭାବରେ ତ କଷି ହେଇଯାଇଛି। ଏବେ ଖାଲି ସୋୟାବଡ଼ିକୁ କଷି ନେଇ ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଛି, ଯେପରି ଆଳୁ ଗୁଡ଼ିକ ସିଝିଯାଏ ଏବଂ ସୋୟାବଡ଼ି ଗୁଡ଼ିକ ମସଲା ସାଙ୍ଗରେ ମିକ୍ସ ହେଇଯାଏ। ତାପରେ ପୁରା ଲୋ ଫ୍ଲେମ୍ରେ ତାକୁ ଘୋଡ଼ଣୀ ଦେଇଦେଲି ଏବଂ 5 ମିନିଟ୍ ପାଇଁ ଛାଡ଼ିଦେଲି। ତେବେ ଆମର ପାଣି ଦେଖ ଶୁଖିଯାଇଛି। ଆଉ ଥରେ ଭଲ ଭାବରେ କଷି ନେବା 2-3 ମିନିଟ୍ ପାଇଁ। ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ସୋୟାବଡ଼ି ଆମର ଭଲ ଭାବରେ କଷା ହେଇଯାଇଛି। ଏବେ ପାଣି ଦେଇଦେବା, ବେଶୀ ଝୋଳ କରିବାନି। ଦେଖନ୍ତୁ, ଏଠି ମୁଁ ଅଳ୍ପ ପାଣି ଦେଇଛି। ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ଆମର ପୁରାପୁରି ସିଝି ଯାଇଛି। ତାପରେ ଆମେ ଗରମ ମସଲାକୁ ପକାଇଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ 1 ଚାମଚ ଗରମ ମସଲାକୁ ପକାଇଦେଲି, କାରଣ ତରକାରୀଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ତରକାରୀଟି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ସୋୟାବଡ଼ି ତରକାରୀ ପୁରା ରେଡ଼ି ହେଇଯାଇଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବେ। ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ନମସ୍କାର।